କଂଗ୍ରେସ ବିଧାୟକଙ୍କୁ ଆଜୀବନ କରାଦଣ୍ଡ। ଏମ୍ଏଲ୍ଏଙ୍କ ସହ 16 ଜଣଙ୍କୁ ଦଣ୍ଡାଦେଶ ଦେଲେ କୋର୍ଟ। 10 ବର୍ଷ ପୁରୁଣା ମାମଲାର ରାୟ ପ୍ରକାଶ। କର୍ଣ୍ଣାଟକରେ କଂଗ୍ରେସ ବିଧାୟକ ବିନୟ କୁଲକର୍ଣ୍ଣୀଙ୍କୁ ବିଜେପି ନେତାଙ୍କ ହତ୍ୟା ମାମଲାରେ ଆଜୀବନ ସଜା ମିଳିଛି। ତା ସହ ବିଧାୟକ ବିନୟଙ୍କ ସହ ସାମିଲ ଥିବା ଅନ୍ୟ 16 ଜଣଙ୍କୁ ମଧ୍ୟ ଆଜୀବନ ଦଣ୍ଡ ଦେଇଛନ୍ତି ନ୍ୟାୟାଳୟ। ଗତ ବୁଧବାର ଦିନ ଏହି ରାୟ ପ୍ରକାଶ ପାଇଛି। ସ୍ୱତନ୍ତ୍ର କୋର୍ଟର ବିଚାରପତି ସନ୍ତୋଷ ଗଜାନନ ଭଟ୍ଟ ସିବିଆଇର ତଥ୍ୟ ଆଧାରରେ ଅଭିଯୁକ୍ତ କୁଲକର୍ଣ୍ଣୀଙ୍କ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2016ରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଜୁନ୍ 15 ତାରିଖରେ ବିଜେପି ନେତା ଗଦାରଙ୍କୁ ହତ୍ୟା କରାଯାଇଥିଲା। ଧାରବାଡ଼ରୁ ବିଜେପି ଜିଲ୍ଲା ପଞ୍ଚାୟତ ସଦସ୍ୟ ଗୋଦାରକୁ ତାଙ୍କରି ଜମିରେ ହିଁ ମାରି ଦେଇଥିଲେ। ଆଉ ସେତେବେଳେ ବିନୟ କୁଲକର୍ଣ୍ଣୀ ମନ୍ତ୍ରୀ ଥିବାବେଳେ ତାଙ୍କ ଉପରେ ଏହି ହତ୍ୟା ଆରୋପ ଲାଗିଥିଲା। ସିବିଆଇ ଅନୁସାରେ ସୁପାରୀ କିଲର ସପ୍ତପୁର ସ୍ଥିତ ବିଜେପି ନେତା ଗୋଦାରଙ୍କ ଜମିରେ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ। କଂଗ୍ରେସ ବିଧାୟକଙ୍କ ଏହି ହତ୍ୟାରେ ସମ୍ପୃକ୍ତି ଥିବା ଖବର ମିଳିବା ପରେ ରାଜନୀତି ଜୋର ଧରିଲା। ଗୋଦାରଙ୍କ ପରିବାରର ଦାବିରେ ତତ୍କାଳୀନ ବିଜେପି ସରକାର 2019ରେ ଏହି ମାମଲାର ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ସିବିଆଇ ତଦନ୍ତ କରିବା ପରେ ପୁରା ଘଟଣା ଉପରୁ ପରଦା ହଟାଇବାକୁ ଚେଷ୍ଟା କରିଥିଲା। ଆଉ 2020ରେ ଚାର୍ଜସିଟ୍ ଦାଖଲ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ହତ୍ୟା ଘଟଣାରେ କଂଗ୍ରେସ ବିଧାୟକ କୁଲକର୍ଣ୍ଣୀଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଥିଲା ସିବିଆଇ। ଆଉ ଚାର୍ଜସିଟ୍ରେ ଦର୍ଶାଇଥିଲା, କୁଲକର୍ଣ୍ଣୀ ଗୋଦାରଙ୍କୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖୁଥିଲେ, ତେଣୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଆଉ ସୁପାରୀ କିଲରକୁ ମଧ୍ୟ ସୁପାରୀ ଦେଇଥିଲେ। ଏହି ଘଟଣା ସତ ସାବ୍ୟସ୍ତ ହେବା ପରେ ତାଙ୍କୁ 2020ରେ ଗିରଫ କରିଥିଲା ସିବିଆଇ। ଆଉ 2021 ଅଗଷ୍ଟରେ ସୁପ୍ରିମକୋର୍ଟ କିଛି ସର୍ତ୍ତରେ ତାଙ୍କୁ ଜାମିନ ଦେଇଥିଲେ। 2025 ଜୁନରେ ପୁଣି ବଢ଼ିଥିଲା ବିଧାୟକ ବିନୟ କୁଲକର୍ଣ୍ଣୀଙ୍କ ପାଇଁ ଅଡୁଆ। ଅଭିଯୋଗକାରୀଙ୍କ ସାକ୍ଷୀକୁ ପ୍ରଭାବିତ କରିବା ଅଭିଯୋଗ ପରେ ସୁପ୍ରିମକୋର୍ଟ ତାଙ୍କ ଜାମିନ ରଦ୍ଦ କରିଥିଲେ। ତାଛଡ଼ା ଧାରବାଡ଼ ଜିଲ୍ଲାରେ ତାଙ୍କର ପ୍ରବେଶ ଉପରେ କଟକଣା ଲାଗୁ କରିଥିଲେ। ଆଉ ଏବେ 2026ରେ ପୁଣି ତାଙ୍କୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। Bureau report, OTV.